ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍। ଆୟର୍ଲାଣ୍ଡ ଗସ୍ତ ପାଇଁ ଭୁବନେଶ୍ୱର କୁମାର ଡେପୁଟି। ରାହୁଲ ତ୍ରିପାଠୀ ନୂଆ ମୁହଁ, ଫେରିଲେ ସୂର୍ଯ୍ୟକୁମାର ଓ ସାମସନ। ଶ୍ରେୟସ ଆୟର ଓ ରିଷଭ ପନ୍ତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଖେଳିବା ପାଇଁ ଭାରତୀୟ ଦଳ ସହ ଯୋଗଦେବେ। ତେଣୁ ଆୟର୍ଲାଣ୍ଡ ବିପକ୍ଷ ଦୁଇଟିକିଆ ଟି-20 ସିରିଜ୍ ପାଇଁ ଘୋଷିତ ଟିମ୍ ଇଣ୍ଡିଆରେ ସେମାନଙ୍କୁ ସ୍ଥାନ ମିଳିନାହିଁ। ଏହି ଦୁଇଟି ଟି-20ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ନେତୃତ୍ୱ ନେବେ। ନୂଆ କ୍ୟାପ୍ଟେନ୍ ପାଣ୍ଡ୍ୟାଙ୍କ ଡେପୁଟି ଭାବେ ଅଭିଜ୍ଞ ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଆଇପିଏଲ୍ରେ କ୍ରମାଗତ ଭାବେ ପ୍ରଭାବିତ କରିଥିବା ରାହୁଲ ତ୍ରିପାଠୀଙ୍କୁ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସ୍ଥାନ ମିଳିଛି। ଏହାସହ ସୀମିତ ଓଭର ଫର୍ମାଟ୍ରେ ଭାରତୀୟ ଦଳର କୋଚ୍ ଭାବେ ଭିଭିଏସ୍ ଲକ୍ଷ୍ମଣ ନୂଆ ଗୁରୁଦାୟିତ୍ୱ ସମ୍ଭାଳିବେ। ମୋଟାମୋଟି ଆୟର୍ଲାଣ୍ଡ ବିପକ୍ଷ ଦୁଇଟି ଟି-20 ଟିମ୍ ଇଣ୍ଡିଆ ନୂଆ ନେତୃତ୍ୱ ଓ କୋଚ୍ଙ୍କ ଅଧୀନରେ ଖେଳିବ। ଆହତ ସମସ୍ୟାରୁ ମୁକୁଳି ସୂର୍ଯ୍ୟକୁମାର ଯାଦବ ଏହି ସିରିଜ୍ ପାଇଁ ଭାରତୀୟ ଦଳକୁ ଫେରିଛନ୍ତି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ଅଧିନାୟକତ୍ୱ କରୁଥିବା ସଞ୍ଜୁ ସାମସନଙ୍କୁ ଏହି ସିରିଜ୍ ପାଇଁ ଡାକରା ମିଳିଛି। ତେବେ ଆହତ ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟି-20 ସିରିଜ୍ରୁ ବାଦ୍ ପଡ଼ିଥିବା ବାମହାତୀ କଚୋଡ଼ି ସ୍ପିନର କୁଲଦୀପ ଯାଦବ ସୁସ୍ଥ ହୋଇନଥିବାରୁ ତାଙ୍କୁ ଚୟନକର୍ତ୍ତା ବିଚାରକୁ ନେଇନାହାନ୍ତି। କମ୍ବ୍ୟାକ୍ ଷ୍ଟାର ଦିନେଶ କାର୍ତ୍ତିକଙ୍କୁ ସ୍ପେଶାଲିଷ୍ଟ ୱିକେଟ୍ କିପର ଭାବେ ଚୟନ କରାଯାଇଛି। କାର୍ତ୍ତିକଙ୍କ ବ୍ୟତୀତ ଟି-20 ଦଳରେ ଇଶାନ କିଶନ, ଋତୁରାଜ ଗାଏକ୍ୱାଡ, ଭେଙ୍କଟେଶ ଆୟର, ଦୀପକ ହୁଡ୍ଡା, ୟଜୁବେନ୍ଦ୍ର ଚହଲ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ହର୍ଷଲ ପଟେଲ, ଅଭେଶ ଖାନ, ଅର୍ଶଦୀପ ସିଂ ଓ ଉମରାନ ମଲ୍ଲିକ ରହିଛନ୍ତି। ଜୁନ୍ 26 ଓ 28ରେ ଭାରତ ଆୟର୍ଲାଣ୍ଡ ମଧ୍ୟରେ ଦୁଇଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ସମୟରେ ଭାରତର ଆଉ ଗୋଟିଏ ଟିମ୍ ଜୁଲାଇ 1ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ଟିମ୍ ପାଇଁ ଅଭ୍ୟାସ କରୁଥିବ। ଏହି ଦଳର ନେତୃତ୍ୱ ରୋହିତ ଶର୍ମା ନେବେ ଏବଂ ବିରାଟ କୋହଲି, ଚେତେଶ୍ୱର ପୂଜାରା, ଶୁଭମାନ ଗିଲ୍, ହନୁମା ବିହାରୀଙ୍କ ସମେତ ଜସପ୍ରୀତ ବୁମରା, ମହମ୍ମଦ ସାମି, ରିଷଭ ପନ୍ତ ଓ ରବିଚନ୍ଦ୍ରନ ଅଶ୍ୱିନ ପ୍ରମୁଖ ଦଳରେ ରହିବେ। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଆହତ ହୋଇଥିବା କେଏଲ୍ ରାହୁଲ ଏଯାଏଁ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ତାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସ୍କ୍ୱାଡ୍ରୁ ବାଦ୍ ଦିଆଯିବାର ଆଶଙ୍କା ରହିଛି। Bureau report, Rising Odisha.